ଖରିଫ ଋତୁରେ ଧାନ ସଂଗ୍ରହ ଲାଗି ଚାଷୀଙ୍କ ପଞ୍ଜୀକରଣ ସମୟସୀମା 7 ଦିନ ବଢ଼ାଇଛନ୍ତି ସରକାର। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର ୧୭ ପର୍ଯ୍ୟନ୍ତ ଚାଷୀମାନେ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ଏପର୍ଯ୍ୟନ୍ତ ୧୦ ଲକ୍ଷ ଚାଷୀ ଏଥିଲାଗି ପଞ୍ଜୀକରଣ କରିଥିବା ବେଳେ ଆହୁରି ବହୁ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିପାରିନଥିବାରୁ ସରକାର ଏହି ସମୟସୀମା ବୃଦ୍ଧି କରିଛନ୍ତି। ଆଜି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି, ଖରିଫ ଋତୁରେ ଅଧିକରୁ ଅଧିକ ଚାଷୀଙ୍କଠାରୁ ସରକାର ଧାନ ସଂଗ୍ରହ କରିବେ। ଏଥିଲାଗି ଚାଷୀଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଯେହେତୁ ଏଥିଲାଗି ଧାର୍ଯ୍ୟ ଶେଷ ତାରିଖ ସେପ୍ଟେମ୍ବର ୧୦ ସୁଦ୍ଧା ସମସ୍ତ ଚାଷୀ ନିଜ ନାମ ପଞ୍ଜୀକରଣ କରିପାରିନାହାନ୍ତି, ତେଣୁ ସେମାନଙ୍କ ସୁବିଧା ଲାଗି ସମୟସୀମା 7 ଦିନ ବଢ଼ାଇ ଦିଆଯାଇଛି ଏବଂ ଚାଷୀମାନେ ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ପାଣି ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ। Bureau report, Aaj TV Odia.